ଭୁବନେଶ୍ୱର ମାଟିରେ ଗୋଟେ ଗୋଲାମୀର ଗନ୍ଧ ରହିଛି। ଏଇ ଭୁବନେଶ୍ୱର ମାଟିରେ ପାଦ ଦଉ ଦଉ ସେଇ ଗୋଲାମୀର ଗନ୍ଧ ସବୁ ମଫସଲି ମଣିଷଙ୍କୁ ପାଗଳ କରିଦିଏ, ପାଗଳ। ସେଦିନ ସେଇ ଗୋଲାମୀର ଗନ୍ଧ ମୋତେ ବି ପାଗଳ କରିଥିଲା। ଆଉ ଆଜି ସେଇ ଗନ୍ଧରେ, ସେଇ ଗୋଲାମୀର ଗନ୍ଧରେ ଆପଣ ବି ପାଗଳ ହେଇଯିବାକୁ ବସିଛନ୍ତି। ଆପଣ ମୋ କଥା ଭୁଲ ବୁଝୁଛନ୍ତି। ଏ ଭୁବନେଶ୍ୱର ମାଟିରେ କେହି ଜଣେ ବି ହେଲେ ପୁରାତନ ଅଧିବାସୀ ନୁହନ୍ତି। ଏଠି ସମସ୍ତେ ଉଠା ପାହିଆ, ସମସ୍ତେ ଉଡ଼ା ଚଢ଼େଇ। ଗୋଲାମଗିରି କରିବା ଆଶାରେ ଏଠି ସମସ୍ତେ ଆସି ବସା ବାନ୍ଧିଛନ୍ତି। ହଁ, ଏଠି ସମସ୍ତେ ଗୋଲାମ। କିଏ ଟଙ୍କାର ଗୋଲାମ, କିଏ ସ୍ତ୍ରୀର ଗୋଲାମ, କିଏ ଶ୍ୱଶୁର ଘରର ଗୋଲାମ, ଆଉ କିଏ ରୂପର ଗୋଲାମ, କିଏ ଯଶର ଗୋଲାମ, କିଏ ସମ୍ମାନର ଗୋଲାମ, ଆଉ କିଏ ନିଶାର ଗୋଲାମ। ଏ ଭୁବନେଶ୍ୱର ରହୁଥିବା ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ଗୋଲାମ। ଏ ଭୁବନେଶ୍ୱର ଗୋଟିଏ ଗୋଲାମ ନଗରୀ। ହଁ, ଏଇଟା ହଉଛି ଗୋଲାମ ନଗରୀ ଭୁବନେଶ୍ୱର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଇ ସଂଳାପଟି ଥିଲା ନାଟକ ଗୋଲାମ ନଗରୀ ଭୁବନେଶ୍ୱର, ରୁକ୍ମିଣୀ ଗଣନାଟ୍ୟର। ଏଇ ନାଟକରେ ମୋର ଚରିତ୍ର ଥିଲା ଚନ୍ଦ୍ରକାନ୍ତ। ଏଇଟା ଅବଶ୍ୟ ଆମ ସୁଟିଂ ନାଟକ ଥିଲା, ଆପଣମାନେ ନିଶ୍ଚୟ ଦେଖିବେ। ମୁଁ ଆଶା କରୁଛି ଏ ସଂଳାପଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ଏଇଭଳି ସଂଳାପ ଆପଣ ଶୁଣିବାକୁ ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।